ହାଏ ସାଙ୍ଗମାନେ, ଆଉ ଗୋଟେ ଏପିସୋଡ଼ ଆଜି ମୁଁ ଦେଖୁଛି ରୋଷେଇରେ। ଆଉ ଗୋଟେ ଡାଲମା ବନେଇବା। ଚାଲ ଦେଖିବା ଡାଲମାଟା କେମିତି ବନାଯାଉଛି। ପାଇଁ କଟା ପିଆଜ, ଅଦା ରସୁଣ, ଅଦା ଲଙ୍କା, ଗୋଟା ମସଲା ହେଇଗଲାଣି। ପକେଇବା ଗୋଟା ମସଲା। ଗୋଟା ଜିରା, ଦେବା। ତାପରେ କଟା ପିଆଜ ପକେଇବା। ପିଆଜ ପଡ଼ିଗଲା। ପିଆଜ ଅଧା ହେଇସାରିଲା ପରେ ଅଦା ପେଷ୍ଟ ପକେଇବା। ପିଆଜ ହେଇ ଆସିଲାଣି। ଗୋଟେ ହାତରେ ମୋବାଇଲ ଧରୁଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ତାପରେ ମୋବାଇଲ ଧରିକି ଇଏ କରିବା। ପିଆଜ ହେଇସାରିଲାଣି, ପରିବା ବି କଟା ହେଇକି ରହିଛି। ଡାଲି ବି ଏଠି ଭିଜା ହେଇକି ଅଛି। ମୁଗ ମସୁର, ଅଦା ଲଙ୍କାଟା ଯେଉଁ କୁଟିଥିଲେ, ଛେଚିଥିଲେ, ସେଇଟା ପକେଇଦେବା। ଚାଲ। ଆଜି ପିଆଜର କ୍ୱାଣ୍ଟିଟି ବହୁତ କମ୍ ଦିଆହେଇଛି। କଞ୍ଚା ଲଙ୍କା ଟିକେ ହେଲା ପର୍ଯ୍ୟନ୍ତ ଟିକେ ଭଲ ହେଇଯାଉ, ତ ଛାଡ଼ିଦେବା, ସେ ହଉ ଭଲି। ଟମାଟୋ ତିନିଟା କାଟିକି ରଖିଥିଲି, ଏବେ କାଟିଲି, ପକେଇଦେବା। ପକେଇଦେଲି ଭଲ ଭାବେ ପକେଇଦେଲି। ତା ସହିତ ମିଶାଇଦେବା, ମାନେ ତରକାରୀଟା ନ ଜଳିବ ଆଉ। ତା ଉପରେ ସବୁ ପରିବା ଆଡ଼୍ କରିବା। ସବୁ ପରିବା ଆଡ଼୍ କରିଦେବା, ଭଲକି ତା ସହିତ ମିଶେଇବା। ତାପରେ ଡାଲିଟା ରଖିଲେ ଧୋଇକି ତା ଦେହରେ ଛାଡ଼ିବା। ଦେଖ ସାଙ୍ଗମାନେ, ଡାଲିଟା ପକେଇଦେଲି, କାହିଁକିନା ଏକଲା ଗୋଟେ ହାତରେ ଧୋଇକି ପକେଇକି ମୋବାଇଲ ଧରିକି ପକେଇ ହେଉନି। ତାପରେ ଆମେ ମସଲା ଦେବା, ଲୁଣ, ହଳଦୀ, ଲଙ୍କା, ଜିରା, ଧଣିଆ ଦେଇକି ଭଲିକି ତାକୁ କଷିଦେବା। ମୁଁ ଏବେ ଆ ଦେହରେ ମସଲାଟା ଏଣ୍ଡ କରିଦେଉଛି। ସବୁ ସାଙ୍ଗମାନେ, ସବୁ ମସଲା ମୁଁ ଏଣ୍ଡ କରିଦେଇଛି, ଦେଖନ୍ତୁ। ତାକୁ ଫେଣ୍ଟେଇବା। ଗୋଟେ ହାତରେ ମୋବାଇଲ ଧରିକି ଏଇଟା ଫେଣ୍ଟେଇ ହେଉନି। ତାକୁ ଭଲିକି ମିକ୍ସ କରୁଛି। ଦେଖ ସାଙ୍ଗମାନେ, କେମିତି ମସଲା ପକେଇଦେଲି, କଲର୍ ଆସିଗଲା, ପୁରା ହେଭି କଲର୍ ଆସିଲା ଡାଲମାର କଲର୍। ଏବେ ମାନେ ହେଲା ତାକୁ କଷା ଚାଲିଛି। ଏବେ ତାକୁ ପାଣି ଦେବା, ନହେଲେ ତଳି ଲାଗିଯିବ। ମାନେ ପାଣି ତ ମିଡ଼ିୟମ୍ ହିସାବରେ ଦେବ, ଆଉ ଯେତିକି ବଞ୍ଚିବ, ଯେତିକି ପାଣି ଶୁଖିଯିବ, ସିଝିବ, ସେଇ ହିସାବରେ ଦେବ। ଆଉ ଏତିକି ପାଣି ଦିଆଗଲା, ଆକୁ ଢାଙ୍କା ଲଗେଇଦେବା। ତାପରେ ଗୋଟେ କଂସାର ପାଣି ଆଣିକି ତାପରେ ବସେଇଦେବା, ୱେଟ୍ ଜାବିକି ରଖିବ। ରଖିଲା ପରେ ଅଧଘଣ୍ଟା ପରେ ଆକୁ କଢ଼ାଯିବ। ଖୋଲିକି ଦେଖିବା। ସିଷ୍ଟମଟା ଦେଖୁଛ କେମିତି କରାହେଇଛି, ମାନେ ହାବା ଟିକେ ଏକରୁ ବାହାରିବନି, ଯେତିକି ହାବା ପ୍ରେସରଟା ତା ଭିତରେ ରହିବ, ରହିଲା ମାନେ ଜଲ୍ଦି ସିଝିବ, ସେଥିପାଇଁ ସିଷ୍ଟମଟା କରାହେଇଛି। ଏ ଦେଶୀ ଷ୍ଟାଇଲ୍।
ଏଟା ଏବେ କୁଟିଲି ଲଙ୍କା ଜିରା, ପୁରା ଭଲିକି ଭାଜିକି ତାକୁ କୁଟି ଦେଇଛି। ଏବେ ଟିକେ ପକେଇଦେବା। ତାପରେ ଲାଷ୍ଟକୁ ପକେଇବା। ଆଉ ଥରେ ଦେଶୀ ଷ୍ଟାଇଲର ପ୍ରେସର କୁକର୍ ସିଟି ରହିଲା। ଯେମିତି ପ୍ରେସର କୁକର୍ ଯା ମୋର ଏଟା ସେଇଆ ହେବେ। ଆଉ ସାଙ୍ଗମାନେ, ଗୋଟେ ମ୍ୟାଜିକ୍ ଦେଖୁଛ ଆପଣଙ୍କୁ? ଚାଲ ଗୋଟେ ମ୍ୟାଜିକ୍ ଦେଖେଇବି। ଦେଖିଲା ପରେ ମ୍ୟାଜିକ୍ ଦେଖିକି ମୋତେ କମେଣ୍ଟରେ କହିବେ ଏଇଟା କେଉଁ ମ୍ୟାଜିକ୍, କେଉଁ ପ୍ରକାରର ମ୍ୟାଜିକ୍। ଦେଖ, ପୁରା ଧ୍ୟାନ ସେ ଗୋଟେ ଆଖିରେ ଦେଖିବ। ମୋତେ କମେଣ୍ଟରେ କହିବ ମ୍ୟାଜିକ୍ର କ'ଣ ଦେଖିଲ, କ'ଣ ଦେଖିଲ ମ୍ୟାଜିକ୍ର ଜିନିଷଟା, ସେଇଟା ମୋତେ କମେଣ୍ଟରେ କହିବ, ତାହେଲେ ଜାଣିବି ଯେ ଆପଣ ଦେଖିଛନ୍ତି। ଦେଖ ସାଙ୍ଗମାନେ, ଡାଲମା ବି ହେଇଗଲା। ଏଇ ଡାଲମା ବି ହେଇଗଲା। ଖାଲି ମସଲାଟା ପକେଇବା। ତାପରେ 5 ମିନିଟ୍ ପରେ ବନ୍ଦ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। କମେଣ୍ଟ କରିକି ବତେଇବେ। ଜୟ ଜଗନ୍ନାଥ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।